ପାଣିକୋଇଲିରେ ଏବେ କୋକୁଆ ଭୟ। ଆତଙ୍କରାଜ ଚଳାଇଛନ୍ତି କି ବିଜେଡି ନେତା? କାହିଁକି ବନ୍ଧାହେଲେ ବବିଙ୍କ ଖାସ୍? ହଁ ଦର୍ଶକ ବନ୍ଧୁ, ଶନିବାର ଗୁଳିକାଣ୍ଡରେ ଦୁଇ ଜଣଙ୍କ ଜୀବନ ଚାଲିଯିବା ପରେ ଏବେ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳ। ସୁନା ଦୋକାନ ଲୁଟ୍ ପାଇଁ ଆସିଥିବା ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରେ ଗୁଳି କରି ଦୁଇ ଜଣଙ୍କୁ ମାରିଛନ୍ତି। ଆଉ ଏହାପରେ ଏବେ ପୁରା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। କାରଣ ଯାଜପୁର ଜିଲ୍ଲାରେ ପୂର୍ବରୁ କେବେ ଘଟିନଥିଲା ଏଭଳି କାଣ୍ଡ। ତେଣୁ ଏବେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ତେବେ ଖାଲି ଶନିବାରର ଗୁଳିକାଣ୍ଡ ଘଟଣା ନୁହେଁ, ବରଂ ଠିକ୍ ନୂଆବର୍ଷ ପରଦିନ ଅର୍ଥାତ୍ ଗତ 2 ତାରିଖ ରାତିରେ ପାଣିକୋଇଲି ସରପଞ୍ଚଙ୍କ ପରିବାର ସଦସ୍ୟଙ୍କ ଉପରେ ହୋଇଛି ଆକ୍ରମଣ। ଆଉ ଏହି ଆକ୍ରମଣ ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଖାସ୍ ସମର୍ଥକ ତଥା ରାଜ୍ୟ ଛାତ୍ର ବିଜେଡିର ସାଧାରଣ ସମ୍ପାଦକ ଦେବବ୍ରତ ମହାପାତ୍ର କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟରେ ଦେବବ୍ରତଙ୍କ ସହ ଅନ୍ୟମାନେ ମଧ୍ୟ ଥିଲେ ବୋଲି ଜଣାପଡ଼ିଛି। ତେବେ ଏହି ଆକ୍ରମଣକୁ ନେଇ ଥାନାରେ ଏତଲା ଦେଇଛନ୍ତି ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା। ଏହି ଆକ୍ରମଣ ବିଜେଡିର କିଛି ଗୁଣ୍ଡାଙ୍କ ଦ୍ୱାରା କରାଯାଇଥିବା ପଦ୍ମାବତୀ ଅଭିଯୋଗ କରିଛନ୍ତି। ବିଜେଡିର ଛାମୁଆ ନେତା ବବି ଦାସଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଦେବବ୍ରତ ଆକ୍ରମଣ କରିଥିବାରୁ ଏହା ପଛରେ ବବିଙ୍କ ହାତ ଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ପଦ୍ମାବତୀଙ୍କ ଅଭିଯୋଗ ଅନୁସାରେ ଗତ 2 ତାରିଖ ବିଳମ୍ବିତ ରାତିରେ ତାଙ୍କ ପରିବାରର ସଦସ୍ୟମାନେ କୁଆଖିଆ ମହୋତ୍ସବରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗାଡ଼ିରେ ସରପଞ୍ଚ ଥିବା ଭାବି ପାଣିକୋଇଲି ଛକ ନିକଟରେ ଦୁର୍ବୃତ୍ତମାନେ ଅନ୍ୟ ଏକ ଗାଡ଼ିରେ ଆସି ତାଙ୍କ ଗାଡ଼ି ସମ୍ମୁଖରେ ଅଟକିଥିଲେ। ହଠାତ୍ ଗାଡ଼ିରୁ କିଛି ଯୁବକ ବାହାରି ପଡ଼ି ସରପଞ୍ଚଙ୍କ ଗାଡ଼ିରେ ଥିବା ତାଙ୍କ ପରିବାର ଲୋକଙ୍କୁ ସରପଞ୍ଚ କାହିଁ ବୋଲି ପଚାରିବା ସହ ଅତି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ସରପଞ୍ଚଙ୍କୁ ନ ପାଇ ଦୁର୍ବୃତ୍ତମାନେ ଗାଡ଼ିରେ ଥିବା ତାଙ୍କ ଦିଅର ଉପରେ ଆକ୍ରମଣ କରିଥିଲେ। ଫଳରେ ଭୟଭୀତ ଅବସ୍ଥାରେ ପରିବାର ଲୋକେ ଅନ୍ୟ ଏକ ଗାଡ଼ିରେ ଆସୁଥିବା ସରପଞ୍ଚଙ୍କୁ ଫୋନ୍ କରିଥିଲେ। ତୁରନ୍ତ ସରପଞ୍ଚ ଏବଂ ଆଉ କିଛି ଲୋକ ସେଠାରେ ଆସି ପହଞ୍ଚିଯିବାରୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଥିଲେ। ତେବେ ଏହି ଘଟଣାରେ ବିଜେଡିର ଛାତ୍ରନେତା ଦେବବ୍ରତଙ୍କୁ ଦେଖିଥିବା କହିଛନ୍ତି ସରପଞ୍ଚ। ତେଣୁ ଏହି ଆକ୍ରମଣ ବିଜେଡିର କିଛି ଗୁଣ୍ଡାଙ୍କ ଦ୍ୱାରା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମେ କୁଆଖିଆ ମହୋତ୍ସବ ଯାଇଥିଲୁ ବୁଲିବା ପାଇଁ। ତ ଆମେ 9ଟା ଟାଇମ୍ ହେବ ଆମେ ଆସୁଥିଲୁ। ତ ପଛ ମୋ ଗାଡ଼ିରେ ମୋ ଫ୍ୟାମିଲି ମେମ୍ବର ଥିଲେ। ଯେହେତୁ ଆମେ ଅଧିକ ଲୋକ ଯାଇଥିଲୁ, ତ ଆମ ଗାଡ଼ିରେ ଜାଗା ହେବନି, ତ ଅଧିକ ମେମ୍ବର ଥିଲେ, ତ ସେମାନେ ମୋ ଗାଡ଼ିରେ ଥିଲେ। ମୁଁ ପଛ ଗାଡ଼ିରେ, ମୋ ଗେଷ୍ଟ ଆସିଥିଲେ, ତାଙ୍କ ଗାଡ଼ିରେ ମୁଁ ଥିଲି ପଛରେ। ତ ମୋ ଦିଅର ମୋ ଗାଡ଼ି ଚଲାଉଥିଲେ, ମୋ ଫ୍ୟାମିଲି ମେମ୍ବର ସବୁ ଥିଲେ, ସେ ଆଗରେ ଆସୁଥିଲେ। ଏମାନଙ୍କୁ ମୁଁ ଚିହ୍ନିନି, ଜଣେ ପିଲାକୁ ମୁଁ ଚିହ୍ନିଛି, ସେ ଦେବୀଦତ୍ତ ମହାପାତ୍ର ତା ନାଁ ମୁନା, ସେ ତେଲିଆ ଗ୍ରାମର। ତ ତାକୁ କେବଳ ମୁଁ ଚିହ୍ନିଛି। ଯେ ମୁଁ ଯେତେବେଳେ ତାକୁ ମାରଧର କଲେ ମୋ ଦିଅରକୁ, ସେ ଫୋନ୍ କଲା ମୋତେ, କହିଲା ଭାଉଜ ଏଠିକି ଆସିକି ପହଞ୍ଚ, ମୋତେ ମାରଧର କରୁଛନ୍ତି। ତ ମୁଁ ଆସିକି ପହଞ୍ଚିଲା ବେଳକୁ କେବଳ ଏଇ ଜଣିଏ ପିଲା ହିଁ ତାକୁ ଘୋଷରା ଟଣା କରି ମାରିଥିଲା। ଆଉ ବାକି ସବୁ ଲୋକ ଯେତେବେଳେ ଦୌଡ଼ିକି ଆସିଲେ, ସେ ସବୁ ପଳେଇଥିଲେ। କେବଳ ଜଣେ ଧରା ପଡ଼ିଥିଲା, ତାକୁ ହିଁ ମୁଁ କେବଳ ଚିହ୍ନିଛି। ସେ ବିଜେଡ଼ିର ଥିଲା ସେ ପିଲା, ଆଉ ଏବେ ବି ଅଛି ସେ ବିଜେଡ଼ିର। ତ ବିଜେଡ଼ି ପାଇଁ କାମ କରୁଛି ସେ ପିଲା, ସେ ଦେବୀଦତ୍ତ ମହାପାତ୍ର, ତାଙ୍କ ତେଲିଆ ତାଙ୍କ ଗ୍ରାମ।
ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଏପଟେ ଆକ୍ରମଣର କାରଣ ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ସରପଞ୍ଚ ହୋଇଛନ୍ତି। କୌଣସି ଦଳ ତାଙ୍କୁ ସମର୍ଥନ କରିନାହିଁ। କିନ୍ତୁ ତାଙ୍କର ଶ୍ୱଶୁର ବିଜେଡିର ଜଣେ କର୍ମୀ ଥିଲେ। ହେଲେ ପଦ୍ମାବତୀ କିନ୍ତୁ ଏବେ ବିଜେପିରେ ମିଶିଛନ୍ତି। ଏହି କାରଣରୁ ବିଜେଡି ନେତାମାନେ ଉତ୍କ୍ଷିପ୍ତ ହୋଇଥିବା ସେ କହିଛନ୍ତି।
ଥିଲି କ'ଣ, ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଥିଲି, ଆମର ଇଲେକ୍ସନରେ ମୁଁ ସରପଞ୍ଚରେ ସ୍ୱାଧୀନରେ ଠିଆ ହେଇଥିଲି, ତ ମୁଁ ସ୍ୱାଧୀନରେ ଜିତିଥିଲି। ତାପରେ ମୋ ଶ୍ୱଶୁର ଯେହେତୁ ବିଜେଡ଼ି ଲାଇନରେ ଥିଲେ, ବିଜେଡ଼ି ଦଳର ଥିଲେ, ତ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ କାମ କରୁଥିଲି, କିନ୍ତୁ ମୁଁ କେଉଁ ଦଳର ନଥିଲି। ତ ଏବେ କିଛି ଦିନ ତଳେ ମୁଁ ବିଜେପିରେ ମିଶିଲି। ବିଜେପିରେ ମିଶିଲା ପରେ ସେ ସେଇ ରାଗ ନେଇକି ମୋ ଉପରେ ଆକ୍ରମଣ କରିଛନ୍ତି। ଆଉ ଯେହେତୁ ଭାବିଲେ ମୋ ଗାଡ଼ି, ଯେହେତୁ ମୁଁ ଥିବି ନିଶ୍ଚିତ ଗାଡ଼ି ଭିତରେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପଛ ଗାଡ଼ିରେ ଥିଲି। ତ ସେ ଯେତେବେଳେ ମୋତେ ନ ପାଇଲେ, ତ ଆକୁ ମାରଧର କରିକି ରକ୍ତାକ୍ତ କରିଦେଇଛନ୍ତି ମୋ ଦିଅରକୁ। ଆଉ
ଏକ ପ୍ରକାର କହିପାରିବେ କି ଆକ୍ରୋଶମୂଳକ ଭାବରେ ଆପଣଙ୍କ ଉପରେ ଆକ୍ରମଣ ହେଇଛି?
ନିଶ୍ଚିତ, ନିଶ୍ଚିତ। ସେ ଗାଡ଼ିରେ ମୁଁ ବି ଥିଲେ ଆଜି ବଞ୍ଚି ନଥାନ୍ତି।
ତେବେ ଏ ସମ୍ପର୍କରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।